ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା କାନ୍ଦିଛନ୍ତି, କିନ୍ତୁ ତାଙ୍କ କଥା ସେ ଶୁଣି ନାହାନ୍ତି କାମିନୀ। ତାପରେ ମଙ୍ଗଳସୂତ୍ର ନେଇକି ଦେଇଛନ୍ତି ପୁରୋହିତକୁ, କହିଛନ୍ତି, ପଣ୍ଡିତେ, ଇଏ ନିଅନ୍ତୁ ମଙ୍ଗଳସୂତ୍ର, ଏବେ ବାହାଘର ବିଧି ଆରମ୍ଭ କରନ୍ତୁ। ତାପରେ କାମିନୀ କହିଛନ୍ତି, ମାଧବୀ, ଯା ସିଆକୁ ନେଇକି ଆ। ତାପରେ ମାଧବୀ ସେଠାରୁ ପଳେଇ ଯାଇଛନ୍ତି ଖୁସିରେ। ଏପଟେ ଯେତେବେଳେ ସୁଗନ୍ଧା ବହୁତ ଜୋର ଜୋରରେ କାନ୍ଦୁଛନ୍ତି, ତ ଆସିଛନ୍ତି ନିଧି ଆଉ ଧନଞ୍ଜୟ। ଠିକ୍ ସେତିକି ବେଳେ ଆସିକି ଯେତେବେଳେ ଛିଡ଼ା ହେଇଛନ୍ତି, ଦେଖିଛନ୍ତି ସୁଗନ୍ଧା କାନ୍ଦୁଛନ୍ତି। ତ ନିଧି ଦୌଡ଼ିକି ଯାଇ କହିଛନ୍ତି, ମା, କ'ଣ ହେଲା ମା? ତମେ କ'ଣ ପାଇଁ ଏମିତି କାନ୍ଦୁଛ ମା? କ'ଣ ହେଇଛି ମା? ତ ଏପଟେ ଯେତେବେଳେ ରାମ ଚିକି ଆସିଛନ୍ତି, ଚିକି ତାଙ୍କୁ ନେଇକି ଆସିଛନ୍ତି, ତ ରାମ କହିଛନ୍ତି, ଫାଇନାଲି ଚିକି, ଆମେ ଘରେ ପହଞ୍ଚିଗଲେ। ଠିକ୍ ଅଛି, ଏବେ ଆମକୁ ସେଠିକି ଯିବାକୁ ପଡ଼ିବ। ତାପରେ ଚିକି ହଁ କହିଛନ୍ତି। ତ ରାମ ସେଠାରୁ ଓହ୍ଲେଇଛନ୍ତି। ଚିକି କହିଛନ୍ତି, ରାମ କହିଛନ୍ତି, ଚାଲ। ତାପରେ ଚିକି ସେଠାରୁ ଯେମିତି ଧୀରେ ଯାଉଛନ୍ତି, ତାଙ୍କ ମୁଣ୍ଡ ବୁଲେଇବାକୁ ଲାଗିଛି ଆଉ ରାମ ସେଠାରୁ ପଳେଇଛନ୍ତି ଦୌଡ଼ିକି। ଚିକି ଡାକିବା ପୂର୍ବରୁ ରାମ ସେଠାରୁ ପଳେଇ ଯାଇଛନ୍ତି ଆଉ ଚିକି ବେହୋସ ହେଇକି ସେଇଠି ପଡ଼ିଯାଇଛନ୍ତି। ତ ଏପଟେ ରାମ ଯାଇକି ଯେତେବେଳେ ପହଞ୍ଚି ଯାଇଛନ୍ତି, ସେ ଭିତରେ ଦେଖିଛନ୍ତି ପୁରା ବାହାଘର ପାଇଁ ସବୁ ସାଜସଜା ହେଇଛି। ତାପରେ ସେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ତାଙ୍କୁ ଦେଖିଛନ୍ତି ସୁଗନ୍ଧାକୁ ଯେମିତି ସେ ଏମିତି ପଡ଼ିଛନ୍ତି। ତ କହୁଛନ୍ତି, ମା, କ'ଣ ହେଇଛି ମା? ତ ଏହାପରେ ସୁଗନ୍ଧା ଦେଖିଛନ୍ତି ଯେତେବେଳେ ପୁରା ଖୁସି ହେଇଛନ୍ତି ରାମକୁ ଆଉ ଦେଖିବାକୁ ଲାଗିଛନ୍ତି ଚିକିଙ୍କୁ, କିନ୍ତୁ ଚିକି ନାହାନ୍ତି। ତାଙ୍କ ମନ ପୁଣି ଦୁଃଖ ହେଇଯାଇଛି। ତ ଠିକ୍ ସେତେବେଳେ କାମିନୀ କହୁଛନ୍ତି, ରାମ, ତୁ ଆସିଗଲୁ ବାବା, ଆଉ ଚାଲ, ଏବେ ବାହାଘର ମୁହୂର୍ତ୍ତ ଡେରି ହେଇଯାଉଛି ନା, ଚାଲ। ତ ଯେମିତି କହିଛନ୍ତି, ତ ରାମ କହିଛନ୍ତି, ଜେଜେମା, ତମେ ସର୍ତ୍ତ ହାରି ଯାଇଛ। ତମେ ଦେଇଥିବା ସମୟ ଭିତରେ ମୁଁ ଚିକିଙ୍କୁ ନେଇକି ଆସିଛି। ଏଇ ଦେଖ, ଚିକି ଆସୁଛନ୍ତି ମୋ ସହିତ। ସେ ଯେମିତି ଦେଖିଛନ୍ତି, ପଛରେ ଚିକି ନାହାନ୍ତି। ତ ରାମ କହୁଛନ୍ତି, ଚିକି, ଚିକି କୁଆଡ଼େ ଗଲା? ଚିକି ତ ମୋ ସହିତ ଆସିଥିଲେ, କୁଆଡ଼େ ଗଲେ? ତ କାମିନୀ କହୁଛନ୍ତି, ବାବା, ଆରେ ବାବା ରାମ, ସେ ଚିକି ଆସିବନି ତୋ କତିକି। ତୋ ଜୀବନ ସାଥୀ ଏଥରକ ତୋ କତିକି ଆସିବ, ତୁ ଚିନ୍ତା କରନା। ହେଇ ଦେଖ ଦେଖ, ତୋ ଜୀବନ ସାଥୀ ଆସିଛି। ଏଆଡ଼େ ନୁହେଁ, ସିଆଡ଼େ ଅନା। ତ ସେ ଯେମିତି ଦେଖିଛନ୍ତି, ତ ସିଏ ଆସୁଛନ୍ତି। ତ ରୁହିଙ୍କୁ ନେଇକି ଆସୁଛନ୍ତି ମାଧବୀ। ତ ଏହାପରେ କହୁଛନ୍ତି, ଏଥର ଚାଲ, ବେଦି ଉପରେ ବସ। ତ ରାମ କହିଛନ୍ତି, କେବେ ବି ନୁହେଁ, ମୁଁ କେବେ ବି ବାହା ହେବିନି। ତ କାମିନୀ କହିଛନ୍ତି, ତତେ ହବାକୁ ପଡ଼ିବ। ତ ରାମ ପୁରା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ରୁହି ଆସିଛନ୍ତି, ଆଉ ରୁହି ବହୁତ ଖୁସି ହେଇଯାଇଛନ୍ତି। ତ ଏହା ଧନଞ୍ଜୟ କହିଛନ୍ତି ନିଧିକୁ, ବୋଧେ ଡୋଜ୍ଟା ବୋଧେ କାମ କଲାନି। ତ ନିଧି ପୁରା ଆଶ୍ଚର୍ଯ୍ୟ ହେଇ ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ରୁହି ଆସିକି ଛିଡ଼ା ହେଇଛନ୍ତି। ତ ରୁହି କ'ଣ କରିଛନ୍ତି, ଧୀରେ ଧୀରେ ଯାଇକି ପଛରେ ନିଧିଙ୍କୁ କହୁଛନ୍ତି, ଆଉ ନିଧି, ତମେ ବୋଧେ ଏବେ ଖେଳ ଆରମ୍ଭ କରୁଛ, ନୂଆ ନୂଆ ଖେଳୁଛ, ତେଣୁ ସେଥିପାଇଁ ତମେ ଖେଳ ଜିତିବନି। ଆଉ ତମେ ଜାଣିଛ, ମୁଁ ଏ ଖେଳରେ ହେଉଛି ପୁରା ଚାମ୍ପିଆନ୍। ତାପରେ ସେ ଭାବିବାକୁ ଲାଗିଛନ୍ତି କେମିତି ଜୁସ୍ ପିଇବା ବେଳେ ସେ ଜୁସ୍ ପିଇ ନଥିଲେ ଆଉ ଧନଞ୍ଜୟ, ନିଧି ହସୁଥିଲେ। ତାଙ୍କୁ ଦେଖିକି ସେ ଡାଉଟ୍ କରିକି ସେ ଜୁସ୍ ପିଇ ନଥିଲେ। ତ ଏହାପରେ ନିଧି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଏହାପରେ ରୁହି କହୁଛନ୍ତି, ନିଧି, ଏବେ ତମେ ମୋତେ ଭାଉଜ ଡାକିବା ଆରମ୍ଭ କରିଦିଅ, ମୋ ଗେହ୍ଲି ନଣନ୍ଦଟା କହିକି ସେ ବହୁତ ଖୁସି ହେଇଯାଇଛନ୍ତି। ନିଧି ବହୁତ ଜୋରରେ ରାଗି ଯାଇଛନ୍ତି। ତ ଏପଟେ ଯେତେବେଳେ କାମିନୀ କହିଛନ୍ତି, ଏଥର ବାହାଘର ବିଧି ଆରମ୍ଭ କରନ୍ତୁ ପୁରୋହିତ। ତ ଚିକିଙ୍କ ଦେଖେଇଛନ୍ତି, ଚିକି କ'ଣ କରିଛନ୍ତି, ପଡ଼ିଛନ୍ତି ଆଉ ଚିକିଙ୍କର ଟିକେ ଟିକେ ହୋସ୍ ଆସିଛି ଆଉ କହୁଛନ୍ତି, ହେ ଦେବୀ ମା, ପ୍ଲିଜ୍ ପ୍ଲିଜ୍ ମୋତେ ସେଠି ପହଞ୍ଚେଇ ଦିଅ ଦେବୀ ମା। ତ କହିକି ସେ କ'ଣ କରିଛନ୍ତି, ପୁରା ମାଆଙ୍କୁ କାନ୍ଦିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।